ସାଙ୍ଗମାନେ, ଚାଲନ୍ତୁ ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କିଛି ନଡ଼ିଆ ଖଜା ତ ଆଜି କରିବି। ଆଉ ମୁଁ ତ ଆମର ଶାଶୁ, ମୁଁ ଯେତେବେଳେ ମୋ ଘରେ ଥାଉଛି ତ ମୋତେ ତ ମୋର ତ ବହୁତ ସମସ୍ୟା ଥାଉଛି, କିଛି ମାନେ ଭଲ ମନ୍ଦ କିଛି ରୋଷେଇ କରିପାରୁନି। ତ ମୁଁ ଶାଶୁରୁ ଆସିଛି, ଶାଶୁରୁ ଆସିଲେ ତ ମୋତେ ପୁରା ଫ୍ରି ମିଳିଥାଉଛି। ତ ଚାଲନ୍ତୁ, ମୁଁ ଆଜି ନଡ଼ିଆ ଖଜା କିଛି କରୁଛି। ଆଉ ଆମର ଯେଉଁ ଦଶହରାକୁ ତ ବହୁତ ନଡ଼ିଆ ଭଙ୍ଗା ହେଇଛି, ତ ସେଇଟା ଆମ ଶାଶୁ କାକେରା କରିବା ପାଇଁ କହିଲେ। ଏତେ ତ କିଛି କାକେରା କରିହେବନି। ତାପରେ ମୁଁ କହିଲି ଯେ କିଛି ନଡ଼ିଆ ଖଜା କରୁଛି। ଆଉ ଚାଲନ୍ତୁ, ମୁଁ ଆଜି ତ ନଡ଼ିଆ ଖଜା କେମିତି କ'ଣ କରୁଛି, ଫାର୍ଷ୍ଟ ଟାଇମ୍ ମୁଁ କରୁଛି ନଡ଼ିଆ ଖଜା। ଆଉ ମୋତେ ତ ଟାଇମ୍ ତ ନଥାଉଛି ମୋ ଘରେ, ସେଥିପାଇଁ ମୁଁ ଆମ ଶାଶୁଘର ଆସିଲେ ମୁଁ ସବୁ କରୁଛି। ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖିଲେ ତ କେଉଁଠି ଭୁଲ ରହୁଛି କ'ଣ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ତ ଏମିତି କରୁଛି, ମାନେ ମୋ ଆଇଡ଼ିଆରେ ମୁଁ ଏମିତି କରୁଛି, ଆଉ ଆପଣମାନେ ତ କେମିତି କରୁଛନ୍ତି ଦେଖନ୍ତୁ। ମୋର ତ ନଡ଼ିଆ ଖଜା ଖାଇକି ମୋ ଶାଶୁ ଆଉ ମୋ ହଜବେଣ୍ଡ ଯିଏ ମାନେ ଭଲ ହେଇଛି ତ କହୁଛନ୍ତି। ମୋ ଶାଶୁ ବି ଖାଇଲେ, କହିଲେ ବଢ଼ିଆ ହେଇଛି ବୋଲି କହିଲେ। ଆଉ ଆପଣ ତ କେମିତି ଲାଗିବ କ'ଣ ମୋ ଭିଡ଼ିଓଟା ମୁଁ ତ କହିପାରିବିନି। ଏ ଗିନାରେ ନଡ଼ିଆ 2 ଗିନା ନେଇଛି। ଦେଖନ୍ତୁ, 2 ଗିନା ତ ମୁଁ ନଡ଼ିଆ ନେଇଛି। ଆଉ ଏପଟେ ଖାଲି ତ ଗୁଡ଼ ପକେଇଲେ ନରମ ହେଇଯିବ, ସେଥିପାଇଁ ମୁଁ ଗୁଡ଼ ଚିନି ମିକ୍ସ କରିକିରି ଗୋଟେ ଗିନା ପକାଉଛି। ଦେଖନ୍ତୁ, ଗୋଟେ ଗିନା ତ ନେବାର ଅଛି, ଗୁଡ଼ ହଉ କି ଚିନି ହଉ, କିନ୍ତୁ ଗୁଡ଼ ନେଲେ ନରମ ହେଇଯାଉଛି ବୋଲି ମୁଁ ଚିନି ବି ଅଧା ନେଉଛି ଆଉ ଗୁଡ଼ ଅଧା ନେଉଛି। ଦେଖନ୍ତୁ, ଏପଟେ ଭର୍ତ୍ତି ହେଇଗଲା। ଦେଖନ୍ତୁ, ନଡ଼ିଆଟା ତ ଟିକେ ଫାଷ୍ଟରେ ଭାଜି ଦେଉଛି, ତାର ପାଣି ଅଂଶଟା ଟିକେ ମରିଯିବ। ଦେଖନ୍ତୁ, ଏପଟେ ଢାଳି ଦେଉଛି। ଆଉ ଟିକେ ମୁଁ ଏକ୍ସଟ୍ରା ନେଉଛି, କାହିଁ ଗୋଟେ ମାନେ ଅଢ଼େଇ ଗିନା ନଡ଼ିଆ ପୁରା ହେଇଛି, ସେଥିପାଇଁ ଗିନାଟି ତ 2 ଗିନାକୁ ଗିନାଟି ହେବ, ତ ଅଢ଼େଇ ଗିନା ହେଇଛି, ସେଥିପାଇଁ ମୁଁ ଆଉ ଟିକେ ଏକ୍ସଟ୍ରା ଗୁଡ଼ ପକାଇ ଦେଉଛି। ଏପଟେ ଚିନି ବି ମୁଁ ଏକ୍ସଟ୍ରା ପକାଇ ଦେଉଛି ଗୋଟେ ମୁଠାଡ଼ି। ଦେଖନ୍ତୁ, ଗୁଡ଼ ଚିନି ତ ସବୁ ମେଲ୍ଟ ହେଲା, ଆଉ ନଡ଼ିଆ ଯାକ ତ ଗୋଟା ଗୋଟା ରହିଯାଇଛି, କାହିଁକି ଆମର ତ ନଡ଼ିଆ ପୁରା ନାହିଁ, ଗ୍ରାଇଣ୍ଡରରେ କରିବାକୁ ପଡ଼ିଲା, ସେଥିପାଇଁ ଗୋଟା ରହିଯାଇଛି। ଦେଖନ୍ତୁ, ଏଇଟା ତ ହେଇ ଆସିଲାଣି, ପାଣିଟା ମରିଗଲାଣି, ଆଉ ଟିକେ ହେଲେ ହେଇଯିବ। ଦେଖନ୍ତୁ, ଘିଅ ଟିକେ ପକାଇ ଦେଉଛି, ଭଲ ଗୁଆ ଘିଅଟା ତ ଆର ସ୍ମେଲ୍ ଭଲ ଅଛି, ସେଥିପାଇଁ ମୁଁ ପକାଇ ଦେଉଛି ଟିକେ। ଦେଖନ୍ତୁ, ଲେମ୍ବୁ ଟିକେ ମୁଁ ଚିମ୍ପୁଡ଼ି ଦେଉଛି। ନ ଚିମ୍ପୁଡ଼ିଲେ ତ ହେବ, ତଥାପି ମୁଁ ଚିମ୍ପୁଡ଼ି ଦେଉଛି ପାଗ ନ ଫିଟିବା ପାଇଁ। ଦେଖନ୍ତୁ, ଏଇଟା ତ ପାଗ ପୁରା ହେଇଗଲା। ଥଣ୍ଡା ହେବା ପାଇଁ ଜମା ଛାଡ଼ିବିନି, ଯଦି ଥଣ୍ଡା ହେଇଯିବ ପୁଣି ଗରମ କରିବାକୁ ପଡ଼ିବ, ସେଥିପାଇଁ ଗରମରେ ହିଁ କରିବେ। ବାରମ୍ବାର ଗରମ କଲେ ତ ତାର ପିତା ଅଂଶ ପଳେଇ। ଦେଖନ୍ତୁ, ଏଇଟା ତ ମୁଁ ଘିଅ ଆଣିଲି, ଆଉ ନଡ଼ିଆଟା ମୁଁ ଘିଅ ହାତ ହେଇ ନଡ଼ିଆଟା ମୁଁ ଗୋଲ ଗୋଲ କରୁଛି। ତ ମୋତେ ଗୋଟେ ହାତରେ ତ ଭିଡ଼ିଓ କରିବାଟା ଅସୁବିଧା ହେଇଯାଉଛି, ସେଥିପାଇଁ ମୁଁ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ତ ଘିଅ ହାତ ହେଇଗଲି। ଦେଖନ୍ତୁ, ହାତ କେତେ ପୁରା ରେଡ଼୍ ହେଇଯାଉଛି। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିବେନି, ଥଣ୍ଡା ଯଦି ପୁରା ହେଇଯିବ ତ ହେବନି ଗୋଲ ଗୋଲ, ପୁଣି ଗରମ କରିବାକୁ ପଡ଼ିବ। ଟିକେ ଗରମ ଅଛି, କେତେ ଲାଲ ଦେଖନ୍ତୁ। ଦେଖନ୍ତୁ, ବହୁତ ଗରମ ଥାଉଛି ତ ମାନେ ଗୋଲ କରି ହେଉନି। ମୁଁ ପ୍ରଥମରେ କ'ଣ କରିଛି, ଏ ଜରିରେ ପକାଇ ଦେଉଛି, ତାର ଗୋଲ ସେପ୍ ଆଣି ସାରିଲା ପରେ କିଛି ଟାଇମ୍ ତାପରେ ମୋ ହାତକୁ ଆଣିକି ଭଲସେ ଗୋଲ କରୁଛି। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ତ କିଛି କାଢ଼ିକି ଆଣିଛି ହେରି। ଦେଖନ୍ତୁ, ଏତିକି ତ ଜରିରେ ଗୋଲ କରିଦେଇଛି, ତାପରେ ମୁଁ ହାତରେ ଭଲସେ କରିବି। ଦେଖନ୍ତୁ, ନଡ଼ିଆ ଖଜା ତ ହେଇଗଲା କମ୍ପ୍ଲିଟ୍। ଏ ଯେଉଁ ବ୍ରାଉନ୍ ଦିଶୁଛି, ଏଇଟା ପ୍ରଥମରେ ମୁଁ କଲି, ତ ଟିକେ ଥଣ୍ଡା ହେବା ପାଇଁ ଆସିଲା। ଯେତେବେଳେ ମୁଁ ପୁଣି ଗରମ କରିକି କଲି, ଟିକେ ରୋଷ୍ଟ ହେଇଗଲା, ସେଥିପାଇଁ ଏଇଟା ବ୍ଲାକ୍ ଦିଶୁଛି, ଏଇଟା ବ୍ରାଉନ୍ ଦିଶୁଛି। ଯାହା ତ ଏତେ ସବୁ କଲା ପରେ ତ ଥଣ୍ଡା ହେଇଯିବ, ତ ଗରମ କରି କରି କରିବାକୁ ପଡ଼ିବ। ଗରମ କଲା ଭିତରେ କିଛି ରୋଷ୍ଟ ହେଇଗଲା, ବ୍ଲାକ୍ ହେଇଯାଇଛି।